ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରିଭିୟସ୍ ଇୟର୍ର ସିଟି ଏକ୍ଜାମ୍ର ମାଥମେଟିକ୍ସ କୋଶ୍ଚିନ୍ ପେପର୍କୁ ଡିସ୍କସନ୍ କରିବା ଏବଂ ଦେଖିବା ପୂର୍ବବର୍ଷ କିପରି କୋଶ୍ଚିନ୍ ଆସିଥିଲା, ତାକୁ ଭଲ ଭାବେ ଆମେ ଆନାଲିସିସ୍ ଆଜି କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 768, ଗସାଗୁ ଯଦି 16 ହୁଏ, ବୃହତ୍ତମ ସଂଖ୍ୟା କେଉଁଟି? ତେବେ ଆମେ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍, କନସେପ୍ଟ ବୁଝିବାକୁ ହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ 8 ଏବଂ 12ର ନେଉଛି, ଆମର ଗସାଗୁ ବାହାର କରିବା। ଇଏ ଆମ 2ରେ 4, 6, 3, ସରି, 2, 3। ଓକେ, 2 ଇଣ୍ଟୁ 2 ହେଇଯିବ, ଗସାଗୁ 4 ହେଇଯିବ ଆର। ତେବେ ଆମେ ଦେଖୁଛେ 8ରେ ମଧ୍ୟ 4 ରହିଛି, 2ରେ ମଧ୍ୟ 4 ରହିଛି। ତେବେ ସେଇ ସଂଖ୍ୟା ମଧ୍ୟରେ ତା'ର ଗସାଗୁ ରହିଛି। ସେହିପରି ଆମେ ଏଠାରେ କ'ଣ ନେବା? ଗସାଗୁ ଯଦି 16, ଏଠି ଗସାଗୁ 4 ହେଇଛି, 4 ଏଠାରେ ରହିଛି, 8 ରହିଛି, 12 ରହିଛି। ସେହିପରି ଗସାଗୁ 16 ବାହାରିଛି। ତେଣୁ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ତ ଆମେ ଜାଣିନେ, ସେଇ ଦୁଇଟି ସଂଖ୍ୟାରେ ଆମେ ଗୁଣିଦେବା। 16, ଏକ୍ସ ଗୋଟେ, ଏକ୍ସ ଗୋଟେ ସଂଖ୍ୟା, ସେଥିରେ 16 ଗୁଣିବା, ଆଉ ୱାଇ ଗୋଟେ ସଂଖ୍ୟା, ସେଥିରେ 16 ମଧ୍ୟ ଗୁଣିବା। ତେବେ କେତେ ହେଇଯାଉଛି? ଗୁଣିଲା ପରେ ଦୁଇଟି ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 768 ଦେଇଛି ନା, ତେବେ କେତେ ହେଇଯାଉଛି? 768। ଏବେ ବାହାର କରିପାରିବା। 16କୁ 16 ଗୁଣିଲେ କେତେ ହେଇଯିବ? 16 ସ୍କୋୟାର 256। ଏକ୍ସ ଗୁଣିଲେ ୱାଇରେ X Y is equal to 768। ବର୍ତ୍ତମାନ କ'ଣ କରିବା? ଏକ୍ସ ୱାଇ ବାହାର କରିବା। ଆଚ୍ଛା, ଏକ୍ସ ୱାଇ ଇଜିକାଲ୍ ଟୁ 768 ବିଭକ୍ତକ 256। ଇଏ କଟିଗଲେ କେତେ ହେଇଯିବ? 3 ହେଇଯିବ। ତେବେ ଆମେ ଏଠି ଜାଣିଲେ X into Y is equal to 3। ତେବେ ଏକ୍ସର ମୂଲ୍ୟ କେତେ ହେଇଥିବ? ଏକ୍ସର ମୂଲ୍ୟ 1 ହେଇପାରେ କିମ୍ବା 3 ହେଇପାରେ, ୱାଇର ମୂଲ୍ୟ 3 କିମ୍ବା 1 ହେଇପାରେ। ଯେହେତୁ 1କୁ 3 ଗୁଣିଲେ 3, ଏକ୍ସ ୱାଇ 3। ତେବେ ଆମେ ଏଠାରେ ପକାଇବା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଏଠାରେ ପକାଇବା, ସଂଖ୍ୟା ବାହାର କରିବା। ଦେଖିବା ବୃହତ୍ତମ ସଂଖ୍ୟା କେଉଁଟା। 16, ଏକ୍ସରେ ଏକ୍ସର ମୂଲ୍ୟ ପକାଇଲେ କେତେ ହେଇଯିବ? 16 ଗୁଣନ 1 16। ତ 16 ୱାଇରେ ୱାଇର ମୂଲ୍ୟ 3 ପକାଇଲେ କେତେ ହେଇଯିବ? 16 ତିରି 48। ତେବେ ବୃହତ୍ତମ ସଂଖ୍ୟା କେଉଁଠି ହେଇଯିବ? ବୃହତ୍ତମ ସଂଖ୍ୟା 48 ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ତ୍ରିଭୁଜ ଯେଉଁଥିରେ ସମସ୍ତ ତିନିଟି ବାହୁ ଭିନ୍ନ ଭିନ୍ନ ଲମ୍ବ ଥାଏ। ତ୍ରିଭୁଜରେ ସବୁ ବାହୁ, ଇଏ ହେଲା 4 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର, 2 ସେଣ୍ଟିମିଟର ଯଦି ଥାଏ, ତେବେ ତାକୁ କେଉଁ ତ୍ରିଭୁଜ କହିବା? ତେବେ କ'ଣ କହିବା? ବିଷମବାହୁ ତ୍ରିଭୁଜ, ଯାହାର ତିନିଟି ବାହୁ ସମାନ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେଟ୍ ଉପରୁ ଦେଇଛି, ମୂଲ୍ୟ ସବୁ ଦେଇଦେଇଛି। ତାପରେ ଦେଇଛି ଏସ୍ ୟୁନିୟନ୍ ଆର୍ ବ୍ରାକେଟ୍ ମଧ୍ୟ ରଖିଛି, ତାପରେ ଦେଇଛି ଇଣ୍ଟରସେକ୍ସନ୍ ଟି ବାହାର କରିବାକୁ। ଆମେ କ'ଣ କରିବା? ଆମେ ଜାଣିଥାଉ ବ୍ରାକେଟ୍ ମଧ୍ୟରେ ଯାହା ଥାଏ ତାକୁ ଆମେ ପ୍ରଥମେ କରିବା। ତେବେ ପ୍ରଥମେ ବାହାର କରିବା କ'ଣ? ଏସ୍ ୟୁନିୟନ୍ ଆର୍ ବାହାର କରିବା। ତେବେ ଏସ୍ର ଦେଖିବା କ'ଣ ହେଇଛି। ଏସ୍ ସେଟ୍ରେ 3, 4, 5 ଦେଇଛି। ତାପରେ ୟୁନିୟନ୍ ଚିହ୍ନ ଦେବା। ତାପରେ ଦେଇଛି ଆର୍ ମୂଲ୍ୟ, ଆର୍ କେତେ? 1, 3, 5। ତେବେ ୟୁନିୟନ୍ କ'ଣ କରିବା? ୟୁନିୟନ୍ କେମିତି ବାହାରେ? ତ ୟୁନିୟନ୍ ସବୁ ସଂଖ୍ୟାକୁ, ସବୁ ଏଲିମେଣ୍ଟକୁ ସେଟ୍ରେ ରଖାଯାଇଥାଏ। ଦେଖିବା, 1 ନେବା, 1 ପରେ 3 ନେବା, 4 ନେବା, 5 ଅଛି, 5 ବି ନେବା। ଦେଖନ୍ତୁ, 1 3 4 5 ରହିଲା, 3 4 5 ଏଥିରେ ଅଛି, 1 3 5 ଏଥିରେ ମଧ୍ୟ ରହିଛି। ସବୁ ଏଲିମେଣ୍ଟକୁ ଆମେ ୟୁନିୟନ୍ ନେଲେ। ଦେନ୍ ଦେଇଛି, ବନ୍ଧନୀ କାମ ସରିଲା ଆମର। ଦେନ୍ ଦେଇଛି କ'ଣ? ଇଣ୍ଟରସେକ୍ସନ୍ ଟିର ବାହାର କରିବାକୁ। ଟିର ମୂଲ୍ୟ କେତେ ଦେଇଛି? ଟିର ମୂଲ୍ୟ ଦେଇଛି 2 ଆଣ୍ଡ 4। ଆଚ୍ଛା, ଇଣ୍ଟରସେକ୍ସନ୍ କ'ଣ କରିବା? ଇଣ୍ଟରସେକ୍ସନ୍ କ'ଣ କରାଯାଏ? ଇଣ୍ଟରସେକ୍ସନ୍ରେ କମନ୍ ଜିନିଷକୁ ହିଁ ନିଆଯାଏ। ଆଚ୍ଛା, କମନ୍ ଜିନିଷ କ'ଣ ଆସିଲା? କମନ୍ ଜିନିଷ ଆସିଲା 4। ତେବେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଯଦି 25ର ଏକ୍ସ ଶତକଡ଼ା ସମାନ 2.125 ହୁଏ, ତେବେ ଏକ୍ସର ମୂଲ୍ୟ କେତେ ବାହାର କରିଦେଇଛି। ତେବେ କ୍ୱେଶ୍ଚିନ୍ ବୁଝିବା ଆମେ। ଦେଇଛି 25ର ଏକ୍ସ ଶତକଡ଼ା ମାନେ 25 ଏକ୍ସ ବାଇ 100। ତେବେ ୟାକୁ କେମିତି କରିପାରିବା? ଆଚ୍ଛା, ମୁଁ ଦେଖାଇ ଦେଉଛି। ଦେନ୍ ଦେଇଛି 2.125 ମାନେ କେତେ? 2125 ଦଶମିକ ସମୟ କେତେ? 2.125 ପଏଣ୍ଟ ପରେ ତିନିଟି ସଂଖ୍ୟା ଅଛି, ତେବେ ଏକରେ କେତେଟା ଶୂନ ଦେବା? ତିନିଟି ଶୂନ ଦେବା। ଆଚ୍ଛା, ତେବେ 25କୁ ଏଠି କାଟିଦିଅ, ସେଠି 1/4 ହେଇଯାଉଛି, ମାନେ x by 4 is equal to କେତେ ହେଇଯିବ? 2125 ବାଇ 1000। ଆଚ୍ଛା, ଯଦି ଏକ୍ସକୁ ଆମେ ଆଣିବା, ଏକ୍ସ is equal କେତେ ହେଇଯିବ? ଏପଟେ 4 କ'ଣ ହରଣ ହେଇକି ଅଛି, ଭାଗ ହେଇକି ଅଛି, ଏପଟେ ଆସିଲେ ଗୁଣି ହେଇଯିବ। 2125 ବିଭକ୍ତକ 1000 ଗୁଣନ 4। ତେବେ ବାହାର କରିବା, 4 କି କାଟିଲେ ଏପଟେ କେତେ ହେଇଯିବ? 4 ଦୁଗୁଣି 8, 2 4 5 20, 250 ହେଇଯିବ। ତେବେ ୟାକୁ 25ରେ କାଟିଲେ 10 ହେଇଯିବ, ୟାକୁ 25ରେ କାଟିଲେ ହେଇଯିବ ଆମର 25 ଅଷ୍ଟା 200, 25 ପଞ୍ଚା ହେଇଯିବ 125। ତେବେ 85 ତ 10, 85 ତ 10 ଆଉ କେତେ ଜାଣିଛେ? 85 ତ 10 ହେଲେ 85 10। ଆଚ୍ଛା, ଏକରେ ଗୋଟେ ଶୂନ ମାନେ କେତେଟା ଦେବା? କେତେଟା ସଂଖ୍ୟା ପରେ ଦଶମିକ ଦେବା ପୂର୍ବରୁ? ତେବେ କେତେ ହେଇଯିବ? 8.5। ଏର ଆନ୍ସର୍ ହେଇଯିବ option number D. Next question ଯିବା। ଆଚ୍ଛା, ଏଠାରେ ଗୋଟେ କୋଶ୍ଚିନ୍ ଦେଇଛି, ଗୋଟେ ବର୍ଗଚିତ୍ର, ଯାହାକୁ ସ୍କୋୟାର କହିଥାଉ ଇଂରାଜୀରେ। ଗୋଟେ ବର୍ଗଚିତ୍ରର ମଧ୍ୟରେ ଗୋଟେ ବୃତ୍ତ ଲାଗିକି ରହିଛି, ଚିତ୍ର ଦେଖିପାରୁଥିବେ, ଗୋଟେ ବୃତ୍ତ ଲାଗିକି ରହିଛି ଏବଂ ତାର ଯେଉଁ କ୍ଷେତ୍ରଫଳ, ସେ ଯେଉଁ ବୃତ୍ତର କ୍ଷେତ୍ରଫଳ ଏବଂ ବର୍ଗଚିତ୍ର ବାହାରେ ମଧ୍ୟ ଗୋଟେ ବୃତ୍ତ ତାକୁ ଲାଗିକି ରହିଛି, ତାର କ୍ଷେତ୍ରଫଳ ମଧ୍ୟରେ ଅନୁପାତ କେତେ ପଚାରିଛି। ଯଦି ବର୍ଗଚିତ୍ରର କର୍ଣ୍ଣ 2 ମିଟର ହୁଏ, ଏ ଅଧା ଦେଇଛି କର୍ଣ୍ଣ, ମୋତେ ଯୋଡ଼ି ଦେଉଛି, ଏ ଟୋଟାଲ ଯଦି 2 ମିଟର ହୁଏ, ଓକେ, 2 ମିଟର ହୁଏ, ତେବେ ବାହାର କରିବା ଇନସ୍କ୍ରାଇବ୍ଡ ସର୍କଲ୍। ଇନସ୍କ୍ରାଇବ୍ଡ ସର୍କଲ୍ କ'ଣ? ସ୍କୋୟାର ମଧ୍ୟରେ ଯେଉଁ ସର୍କଲ୍ଟି ରହିଛି, ବୃତ୍ତ ରହିଛି, ତାର କ୍ଷେତ୍ରଫଳ ଏବଂ ସର୍କମସ୍କ୍ରାଇବ୍ଡ ସର୍କଲ୍ ତାର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ପ୍ରଥମେ ଆମେ କର୍ଣ୍ଣ ଦେଇଛି 2 ମିଟର, ତେବେ ବର୍ଗଚିତ୍ରର ପ୍ରଥମେ ବାହୁ ଆମକୁ ବାହାର କରିବାକୁ ପଡ଼ିବ। ତେବେ ବର୍ଗଚିତ୍ର ବାହୁ କେମିତି ବାହାର କରିବା? ଯଦି କର୍ଣ୍ଣ ଦେଇଥାଏ ତେବେ ଆମେ ଜାଣିଛେ A root 2 is equal to D। D ମାନେ ଡାଇଗୋନାଲ୍ ବା କର୍ଣ୍ଣ, ଏ ହେଉଛି ଏଠାରେ ବାହୁ। ତେବେ ଆମେ ବାହୁ ବାହାର କରିବା, ଏ is equal କେତେ ହେଇଯିବ? ଡି ତ ଯଦି ଦେଇଛି, ଡି କେତେ ଦେଇଛି ଏଠି? 2 ମିଟର ଦେଇଛି। ଆଚ୍ଛା, ଏ କେତେ ହେଇଯିବ? 2 ବିଭକ୍ତକ ରୁଟ୍ 2 କେତେ ହେଇଯିବ? ରୁଟ୍ 2 ହେଇଯିବ। ତ ବାହୁ ଆମର କେତେ ବାହାରିଲା? ରୁଟ୍ 2। ପ୍ରତି ବର୍ଗଚିତ୍ରର, ଏଇ ଯେଉଁ ବର୍ଗଚିତ୍ର ଦେଇଛି, ତାର ପ୍ରତି ବାହୁର ଦୈର୍ଘ୍ୟ କେତେ? ରୁଟ୍ 2 ହେଇଯିବ। ବର୍ତ୍ତମାନ ବାହାର କରିବା ବର୍ଗଚିତ୍ର ମଧ୍ୟରେ ଥିବା ସର୍କଲର କ'ଣ କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ବର୍ଗଚିତ୍ର ମଧ୍ୟରେ ଥିବା ସର୍କଲର କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ଏସବୁ ଲାଗିକି ରହିଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଲିଭେଇ ଦିଏ, ଭଲସେ ବନେଇ ନେଉଛି। ଆଚ୍ଛା, ବର୍ଗଚିତ୍ରର ଦୈର୍ଘ୍ୟ ଆମେ ଜାଣିଲେ ରୁଟ୍ 2 ବୋଲି, ରୁଟ୍ 2 ବୋଲି ଜାଣିଲେ। ବର୍ତ୍ତମାନ ମଧ୍ୟରେ ଥିବା କ୍ଷେତ୍ରଫଳ ବାହାର କରିବା। ଆଚ୍ଛା, ଇଏ ଯଦି ରୁଟ୍ 2, ଇଏ ବି ବାହୁ ରୁଟ୍ 2, ଏ ବାହୁ ବି ରୁଟ୍ 2, ତେବେ ଇଏ କେତେ ହେଇଯିବ? ଇଏ ବି ରୁଟ୍ 2 ହେଇଯିବ। ରୁଟ୍ 2 ହେଇଯିବ ନା ନାହିଁ? ଏ କ'ଣ ହେଲା? ବୃତ୍ତର ମଧ୍ୟ ବ୍ୟାସ ମଧ୍ୟ ଇଏ ହେଲା। ତେବେ ବ୍ୟାସ ଯଦି ରୁଟ୍ 2 ହେଲା, ବ୍ୟାସାର୍ଦ୍ଧ କେତେ ହେଇଯିବ? ବ୍ୟାସର ଅଧା ରୁଟ୍ 2 ବାଇ 2 କେତେ ହେଇଯିବ? 1 ବାଇ ରୁଟ୍ 2। ତେବେ 1 ବାଇ ରୁଟ୍ 2 ଯଦି ହେଲା, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେବେ ପାଇ ଆର୍ କେତେ ବାହାରିଲା? 1 by root 2। 1 by root tour square କେତେ ହେଇଯିବ? ଇଏ ହେଇଯିବ 1 ବାଇ 2 ଇଣ୍ଟୁ ପାଇ କେତେ ହେଇଯିବ? ପାଇ ବାଇ 2 ହେଇଯିବ। ଆମେ ଏଠାରେ ଦେଖିଲେ ବର୍ଗଚିତ୍ର ମଧ୍ୟରେ ଯେଉଁ ବୃତ୍ତ ରହିଛି ତାର କ୍ଷେତ୍ରଫଳ ବାହାରିଲା ପାଇ ବାଇ 2। ଏବେ ତ ଲିଭେଇକି ଲେଖିଦେବା ଏଠି। ଆଚ୍ଛା, ପାଇ ବାଇ 2 ଏଠି ଲେଖିଦେବା। ଇନସ୍କ୍ରାଇବ୍ଡ ଆଙ୍ଗେଲ ବାହାରିଲା, ଇନସ୍କ୍ରାଇବ୍ଡ ଆଙ୍ଗେଲ, ଇନସ୍କ୍ରାଇବ୍ଡ ସର୍କଲର ବାହାରିଲା ପାଇ ବାଇ 2। ଆଚ୍ଛା, ୟାକୁ ଲିଭେଇଦେବା। ବର୍ତ୍ତମାନ କରିବା ସର୍କମସ୍କ୍ରାଇବ୍ଡର, ଯେଉଁଟା ବର୍ଗଚିତ୍ର ବାହାରେ ଯେଉଁ ସର୍କଲ ରହିଛି ତାର ବାହାର କରିବା। ଆଚ୍ଛା, ଏ ରହିଲା ବର୍ଗଚିତ୍ର, ତାର ବାହାରେ ଯେଉଁ ସର୍କଲ ରହିଛି ତାର କ୍ଷେତ୍ରଫଳ ଆମେ ବାହାର କରିବା। ତେବେ ଆମର ଜାଣିଛେ କର୍ଣ୍ଣ ଦେଇଛି କେତେ? କର୍ଣ୍ଣ ଦେଇଛି 2 ମିଟର।
ଆଚ୍ଛା, ଦେଖ, ଇଏ ବୃତ୍ତର ମଧ୍ୟ ବ୍ୟାସ ହେଉଛି, ଏ ବର୍ଗଚିତ୍ର କର୍ଣ୍ଣ ଯେ ବୃତ୍ତର ମଧ୍ୟ ବ୍ୟାସ ହେଉଛି ନା ନାହିଁ? ଟୋଟାଲ୍ ବୃତ୍ତର ବ୍ୟାସ କେତେ? 2 ମିଟର। ତାହେଲେ ତେବେ ଆର ବ୍ୟାସାର୍ଦ୍ଧ କେତେ ହେଇଯିବ? ଅଧା ବ୍ୟାସର ଅଧା, 2ର ହାଫ୍ କେତେ ହେଇଯିବ? 2ର ହାଫ୍ ହେଇଯିବ 1 ହେଇଯିବ। ତେବେ ଆର୍ ବାହାରିଲା 1। ଆର୍ ଏମିତି ସେମିତି ବାହାର କରିବା। କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେ ପାଇକୁ ପାଇ ରହିଲା, ଆର୍ ହେଉଛି 1, କେତେ ହେଇଯିବ? 1 ସ୍କୋୟାର 1, ତେବେ ହେଇଯିବ ପାଇ। ବର୍ତ୍ତମାନ କରିବା ପାଇ ବାଇ 2 ଆଉ ପାଇ ମଧ୍ୟରେ ଅନୁପାତ କେତେ? ପାଇ ବାଇ 2 ଅନୁପାତ ପାଇ କେତେ ହେଇଯିବ? ହେଇଯିବ 1। ଇଏ ଗୋଟେ ଭାଗ ହେଲେ ଦୁଇ ଭାଗ ନା ନାହିଁ? ଇଏ ଅଧା ତାର ନୁହେଁ କି? ଇଏ ଗୋଟେ ଭାଗ ହେଲେ ଏ ଦୁଇ ଭାଗ, 1:2 ହେଇଯିବ, ଅପସନ୍ ନମ୍ବର ଡି। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଆଚ୍ଛା, ଏଠାରେ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି। 94 ସେଣ୍ଟିମିଟର ପରିସୀମା ଏବଂ 37 ସେଣ୍ଟିମିଟର କର୍ଣ୍ଣ ଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ପ୍ରଥମେ ଆମକୁ ଚିତ୍ରରେ ଦେଖିବା। ଆଚ୍ଛା, ପରିସୀମା କାହାକୁ କୁହାଯାଏ? ଆୟତକ୍ଷେତ୍ରର ଚାରିପାଖର ସମଷ୍ଟି ପରିସୀମା। ଏ ଯେଉଁ ଚାରିପାଖରୁ ବୁଲିଗଲେ ଆମେ କ'ଣ ଏଇଟା ପରିସୀମା ବାହାରିବ। ଆଚ୍ଛା, ପରିସୀମା ଦେଇଛି 94 ସେଣ୍ଟିମିଟର। ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ? 2 whole into L plus B ଦେଇଛି 94 ସେଣ୍ଟିମିଟର। ଆଚ୍ଛା, ଦେନ୍ ଦେଇଛି 37 ସେଣ୍ଟିମିଟର କର୍ଣ୍ଣ ଥିବା। ଆର କର୍ଣ୍ଣ କେତେ? 37 ସେଣ୍ଟିମିଟର ଦେଇଛି। ଆଚ୍ଛା, 37 ସେଣ୍ଟି କର୍ଣ୍ଣର ସୂତ୍ର କ'ଣ? L square. L ମାନେ କ'ଣ ବୁଝିବ ତ? ଏଲ୍ ମାନେ ଲେନ୍ଥ, ବି ମାନେ ବ୍ରେଥ୍, ମାନେ ଦୈର୍ଘ୍ୟ ପ୍ରସ୍ଥ। ଏଲ୍ ମାନେ ଦୈର୍ଘ୍ୟ, ବି ମାନେ ପ୍ରସ୍ଥ। ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର। ରୁଟ୍ ଓଭର କେତେ ଦେଇଛି? 37 ଦେଇଛି। ଆଚ୍ଛା, ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏଲ୍ ବି ବା L into B. L B ଆମକୁ ଜଣା ନାହିଁ, ବାହାର କରିବା। ବର୍ତ୍ତମାନ କିପରି ବାହାର କରିବା? ଆଚ୍ଛା, ଗୋଟେ ଗାର ଟାଣି ନେଉଛି। ଆଚ୍ଛା, ଆମେ ଜାଣିଛେ ଏ ପ୍ଲସ୍ ବିର whole square, A square plus 2 A B plus B square। ତେବେ ତାକୁ ପକାଇବା, ଦେଖିବା। ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା। ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯିବ? କେତେ ହେଇଯିବ? L square plus Veer square plus 2 L B। ଆଚ୍ଛା, ସବୁ ପକାଇଦେବା ଯାହା ବାହାରିଛି ଆମର। ଏଲ୍ ପ୍ଲସ୍ ବିର ସ୍କୋୟାର କେତେ ହେଇଯିବ? ଏଲ୍ ପ୍ଲସ୍ ବିର ମୂଲ୍ୟ କେତେ? ଆଚ୍ଛା, ଏଠି ଦେଖିବା, 2 whole into L plus B 94 ହେଲା। ଏଲ୍ ପ୍ଲସ୍ ବି କେତେ ହେଇଯିବ? 94 ବିଭକ୍ତକ 2 କେତେ ହେଇଯିବ? 47 ହେଇଯିବ ନା ନାହିଁ? ତେଣୁ 47ର ସ୍କୋୟାର ଏଠି ଦେଖିବା, 47ର square, then is equal to L square plus B square କେତେ ହେଇଯିବ? L square B square plus B square ଯଦି ହୋଲ୍ ରୁଟ୍ ଓଭର୍ ହେଇଗଲା 37, ତେବେ ଆମେ L square plus B square କ'ଣ ହେଇଯିବ? ଏଗୁଡ଼ା ଏପଟକୁ ଆସିଗଲେ କ'ଣ ହେଇଯିବ? 37 ସ୍କୋୟାର ହେଇଯିବ। ହୋଲ୍ ରୁଟ୍ ଓଭରଟା ଏପଟକୁ ଆସିଲେ 37 ସ୍କୋୟାର ହେଇଯିବ। ଏପଟେ କ'ଣ ଲେଖିବା? 37ର ସ୍କୋୟାର ପ୍ଲସ୍ 2 ଏଲ୍ ବିର। ଏଲ୍ ବିର କେତେ ମୂଲ୍ୟ ଆମେ ଜାଣିନେ, ଏଲ୍ ବି ହିଁ ବାହାର କରିବା। ଏଲ୍ ବି ବାହାର କରିବା ନା ନାହିଁ? ଆଚ୍ଛା, then 2 L B is equal to 47 square minus 37 square ହେଇଯିବ। 37 ସ୍କୋୟାର ଏପଟକୁ ଆସିଲେ କ'ଣ ହେଇଯିବ? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ହେଇଯିବ। ଆଚ୍ଛା, 47ର ସ୍କୋୟାର ମାଇନସ୍ 37 ସ୍କୋୟାର। ଆଚ୍ଛା, ଆମେ ଏଠି କ'ଣ ଜାଣିଛେ? A square minus B square ହେଇଗଲା। ତ କ'ଣ A plus B into A minus B ଜାଣିଛେ ଆମେ। ତେବେ କ'ଣ କରିବା? ଇଏ ହେଇଯିବ 47, ପ୍ରଥମେ ମିଶାଇବା ଏ ପ୍ଲସ୍ ବି, 47 ପ୍ଲସ୍ 37 କେତେ? ଏ 70, 7 14, 84। ଆଚ୍ଛା, ଗୁଣନ 47, ଫେର ଏ ମାଇନସ୍ ବି, 47 37 ହେଲେ କେତେ? ସାଙ୍ଗେ ସାଙ୍ଗେ କରିବା ପାଇଁ ଏଇଟା ସବୁ ସିଷ୍ଟମ୍, ନହେଲେ ଆମେ 47 47 ଗୁଣିଥାନ୍ତେ, ପୁଣି 37 37 ଗୁଣିଥାନ୍ତେ, ଫେଡ଼ିଥାନ୍ତେ। ଇଏ କ'ଣ? A square minus B square ସୂତ୍ର କ'ଣ? A plus B whole into A minus B। A plus B 47 plus 37 84, ପୁଣି A minus B into A minus B, 47 37 ହେଲେ କେତେ? 10। କେତେ ହେଇଗଲା? ଇଏ 840। ତେବେ 2 ଏଲ୍ ବି ଯଦି 840 ହେଲା, ଏଲ୍ ବି କେତେ ହେଇଯିବ? 840ର ଅଧା, 840 ବିଭକ୍ତ 2 କେତେ ହେଇଯିବ? 420 ବର୍ଗ ସେଣ୍ଟିମିଟର। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏ କୋଶ୍ଚିନ୍ ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି, ସରଳୀକୃତ କରିବା ପାଇଁ। ଆଚ୍ଛା, ଆମେ ଲେଖିଦେବା ପ୍ରଥମେ କ'ଣ ଦେଇଛି କରିବାକୁ। 6 whole into m minus 3n plus 3m whole into n plus 5 minus 2n whole into 3 minus m ଦେଇଛି, ଏତିକି ଦେଇଛି ତ। ଆଚ୍ଛା, ଆମେ କ'ଣ କରିବାକୁ? 6କୁ ଏମ୍ରେ ଗୁଣିବା, 6m। 6କୁ ମାଇନସ୍ 3 ଏନ୍ରେ ଗୁଣିବା, କ'ଣ ହେଇଯିବ? ମାଇନସ୍ 18 ଏନ୍। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। 3 ଏମ୍କୁ ଏନ୍ରେ ଗୁଣିଲେ କ'ଣ ହେଇଯିବ? 3 m n। Plus 3 ଏମ୍କୁ ପ୍ଲସ୍ 5ରେ ଗୁଣିଲେ ପ୍ଲସ୍ 15 ଏମ୍। ଆଚ୍ଛା, ଏଠି ମାଇନସ୍ 2 ଏନ୍କୁ ପ୍ଲସ୍ 3ରେ ଗୁଣିଲେ କ'ଣ ହେଇଯିବ? Minus 6 N. ଆଚ୍ଛା, ଏଠି ମାଇନସ୍ 2 ଏନ୍କୁ ମାଇନସ୍ ଏମ୍ରେ ଗୁଣିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହଁ, 2 ପ୍ଲସ୍ 2 ହେଇଯିବ ଆମର 2 ଏମ୍ ଏନ୍। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, 6 ଏମ୍ ଆଉ କେଉଁଠି ଅଛି? ଆଉ କେଉଁଠି ଏମ୍ ଅଛି? 15 ଏମ୍ ଅଛି। 6 m plus 15 m କେତେ ହେଇଯିବ? 21 m। Then minus 18 n ଅଛି, ଫେରେ ମାଇନସ୍ 6 ଏନ୍ ଅଛି। ଦେଖନ୍ତୁ, minus 18 n minus 6 n କ'ଣ ହେଇଯିବ? ମାଇନସ୍ 24 ଏନ୍। ଦେନ୍ ଦେଇଛି plus 3 m n plus 2 m n କେତେ ହେଇଯିବ? ପ୍ଲସ୍ 5 ଏମ୍ ଏନ୍। ଇଏ ହେଇଯିବ ଆନ୍ସର୍। ଆଚ୍ଛା, ଇଏ କେଉଁଠି ଅଛି? ଆଚ୍ଛା, ଇଏ ଦେଇଛି ପ୍ରଥମ ଏ ଅପସନ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏଇଟା କ୍ୱେଶ୍ଚିନ୍ କରିଦେଇଛି, ବ୍ୟବସାୟୀ ଏ କୌଣସି ଉତ୍ପାଦର ମୂଲ୍ୟର ଏହାର ମୂଳ ମୂଲ୍ୟ ତୁଳନାରେ 12.5% ଅଧିକ ଚିହ୍ନଟ କରନ୍ତି ଏବଂ ଅନ୍ୟ ଜଣେ ବ୍ୟବସାୟୀ ସେଇ ଉତ୍ପାଦର ମୂଲ୍ୟ ମୂଳ ମୂଲ୍ୟ ତୁଳନାରେ 25% କମ୍ ଚିହ୍ନଟ କରନ୍ତି। ଆଚ୍ଛା, ଇଏ 12.5% ଅଧିକ ଚିହ୍ନଟ କରନ୍ତି, ଇଏ 25% କମ୍ ଚିହ୍ନଟ କରନ୍ତି ଆଉ ଜଣେ ବ୍ୟବସାୟୀ। ତେବେ ଦୁଇଟି ଉତ୍ପାଦର ମୂଲ୍ୟ ମଧ୍ୟ ଯଦି 30 ଟଙ୍କା ପ୍ରଭେଦ ହୁଏ, ତେବେ ପ୍ରକୃତ ମୂଲ୍ୟ କେତେ ବାହାର କରିବାକୁ ଦେଇଛି। ଆଚ୍ଛା, ଇଏ ତ ଆରାମସେ ହେବ। ଆଚ୍ଛା, ମନେକର କେତେ ନେବା ଆମେ? ମନେକର ମୂଳ ମୂଲ୍ୟ ଆମେ ନେବା କେତେ? ଏକ୍ସ ନେବା, ଏକ୍ସ ନେବା। ଆଚ୍ଛା, ପ୍ରଥମ ବ୍ୟବସାୟୀ କ'ଣ କରୁଛି? ଏକ୍ସ ଠାରୁ 12.5% ଅଧିକ ଚିହ୍ନଟ କରିଛି। ଆଚ୍ଛା, ଏକ୍ସର 12.5% କେତେ ହେଇଯିବ ଆମର? ଏକ୍ସ ଇଣ୍ଟୁ ଇଏ ହେଇଯିବ ଆମର 125 ଏକ୍ସ ବିଭକ୍ତକ 1000 ହେଇଯିବ। ଆଚ୍ଛା, ଜାଣିପାରିଲ କେମିତି? ଆଚ୍ଛା, ଆମେ କେମିତି ଜାଣିଛୁ, କେମିତି ବାହାର କରିବା? ଏକ୍ସର ମୂଳ ମୂଲ୍ୟର ଅଧିକ ଚିହ୍ନଟ କରିଛି, ତେଣୁ ପ୍ଲସ୍, ତେବେ କାହାର ଅଧିକ ଫେରେ? ଏକ୍ସର 12.5 ସିଏ ପରସେଣ୍ଟ ଅଧିକ ଚିହ୍ନଟ କରିଛି। ଆଚ୍ଛା, 12.5 ସିଏ କେତେ? 125 10। ତେବେ 100 ଏପଟୁ ଗଲା ପରେ କ'ଣ ହେଇଯିବ? 100 ହରଣ ହେଇଗଲା ପରେ କ'ଣ ହେଇଯିବ? 125 ଶତକ 1000 ହେଇଯିବ। ଆଚ୍ଛା, ଏକ୍ସ 125 ଏକ୍ସ ବାଇ 1000 ସହିତ ଏକ୍ସ ମିଶିଲେ କେତେ ହେଇଯିବ? ହେଇଯିବ ଆମର 1125 ଏକ୍ସ ହେଇଯିବ। ଆଚ୍ଛା, ଏ ଦେଖନ୍ତୁ, ଏଇଠି ମୁଁ କରିଦେଉଛି ଏକ୍ସ ପ୍ଲସ୍ 125 ଏକ୍ସ ବିଭକ୍ତକ ଇଏ 1000 ହେଇଗଲା। ଆଚ୍ଛା, କ'ଣ କରିବାକୁ? 1000 ଏକ୍ସ, ଇଏ ହେଇଯିବ 1000 ଏକ୍ସ ପ୍ଲସ୍ 125 ଏକ୍ସ। ଏକ୍ସ ଏଠି ନୁହଁ, 125 ଏକ୍ସ ବିଭକ୍ତକ 1000 ହେଇଗଲା। ଆଚ୍ଛା, ଏଠି 1000 ଏକ୍ସ ପ୍ଲସ୍ 125 ଏକ୍ସ ହେଇଯିବ 1125 ଏକ୍ସ। ଆଚ୍ଛା, 1125 ଏକ୍ସ ଲେଖା ହେଲା ବିଭକ୍ତ 1000। ଆଚ୍ଛା, ମୁଁ ଭୁଲ ଲେଖିଦେଇଥିଲି, କ୍ଷମା କରିବେ। ଆଚ୍ଛା, ବର୍ତ୍ତମାନ ଫେର ଦ୍ୱିତୀୟ ବ୍ୟବସାୟରେ ବାହାର କରିବା। ଦ୍ୱିତୀୟ ବ୍ୟବସାୟରେ କେତେ ଦେଇଛି? ଦ୍ୱିତୀୟ ସହିତ 25% କମ୍ ଚିହ୍ନଟ କରିଛି। ଇଏ ସେହିପରି ବାହାର କରିବେ।
କିପରି ବାହାର କରିବେ? ଏକ୍ସର 25%, କମ୍ ଚିହ୍ନଟ ଅଛନ୍ତି, ଏକ୍ସ ମାଇନସ୍ ଏକ୍ସର 25%। ଆଚ୍ଛା, ଇଏ କେତେ ହେଇଯିବ? 25 x by 100, x minus 25 x ବିଭକ୍ତକ 100। ଦେନ୍ ବାହାର କରିବା କେମିତି? 100 ଏକ୍ସ ମାଇନସ୍ 25 ଏକ୍ସ ବିଭକ୍ତକ 100 କେତେ ହେଇଯିବ? ଆମର ହେଇଯିବ 75 ଏକ୍ସ ବିଭକ୍ତକ 100। ଆଚ୍ଛା, 75 ଏକ୍ସ ବିଭକ୍ତକ 100 ହେଇଯିବ। ଲେଖିଦେବା, 75 ଏକ୍ସ ବିଭକ୍ତ 100 ହେଇଯିବ। ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଇଛି କେତେ? 30 ଟଙ୍କା। ଆଚ୍ଛା, ଏଥିରୁ ଏତିକି ଗଲେ, 75 ଏକ୍ସ ବିଭକ୍ତ 100 ଗଲେ କେତେ ହେଉଛି? 30 ଟଙ୍କା। ଆଚ୍ଛା, ଏକ୍ସ ହେଉଛି ମୂଳ ମୂଲ୍ୟ, ତେବେ ପ୍ରକୃତ ମୂଲ୍ୟ ଜାଣିପାରିବା ଏକ୍ସ ବାହାରିଲେ। ତେବେ ୟାକୁ ସରଳୀକୃତ କରିବା କେମିତି? ଆଚ୍ଛା, ଏଠାରେ ଆମେ କାଟିଦେବା ୟାକୁ ଆହୁରି ସରଳ କରିବା ପାଇଁ କାଟିଦେବା ଏଠି। ୟାକୁ କାଟିଲେ 5ରେ କାଟିଲେ 20 ହେଇଯିବ, ଆକୁ 5ରେ କାଟିଲେ 15 ହେଇଯିବ। ଆଚ୍ଛା, ଆକୁ ପୁଣି 5ରେ କାଟିଲେ 4 ହେଇଯିବ, ଆକୁ 5ରେ କାଟିଲେ 3 ହେଇଯିବ। 3 by 3 x by 4। ଆଚ୍ଛା, ଆକୁ ଏଠି କାଟିଦେବା 5ରେ, 5ରେ କାଟିଲେ ହେଇଯିବ 200, ଆକୁ 5ରେ କାଟିଲେ 5 ଦୁଣେ 10, 5 ଦୁଣେ 10, 5 5 25। ଆଚ୍ଛା, ଆକୁ 5ରେ କାଟିଲେ 5 20 0, 5ରେ କାଟିଲେ 5 20, 5 25, 8 9, 9 ବାଇ 8। ଆଚ୍ଛା, ଇଏ କ'ଣ ହେଇଗଲା? 9 x by 8 minus 3 x by 4 is equal to 30 ହେଇଗଲା। ଆଚ୍ଛା, ଏହାକୁ ଆମେ ସମୀକରଣ ବ୍ୟବହାର କରିବା। ଆଚ୍ଛା, ଆର କେତେ ହେଇଯିବ? 8 LCM ହେଇଯିବ ଲସାଗୁ। ଆଚ୍ଛା, 9 ଏକ୍ସ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ଦେବା, 8 4 ହେଲେ 2, 6 x, 6 30। ଆଚ୍ଛା, ମୁଁ ଏଇଟା ଲିଭେଇ ଦିଏ ଉପରେ। ଆଚ୍ଛା, 9 ଏକ୍ସ 6 ଏକ୍ସ ହେଲେ କେତେ ହେଇଯିବ? 3 ଏକ୍ସ ବିଭକ୍ତକ 8 is equal to 30। ତେବେ ଏଠାରେ କ'ଣ ହେଇଯିବ? 3 ଏକ୍ସ କେତେ ହେଇଯିବ? 8 ଟି ହରା ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। 3 ଏକ୍ସ 9 24, 2 40 ହେଇଯିବ। ଦେନ୍ ଏକ୍ସ is equal to, ଏପଟେ 3 ଗୁଣା ହେଇକି ଅଛି, ଏପଟେ ଗଲେ ହରା ହେଇଯିବ। ଏକ୍ସ is equal to 240 ବିଭକ୍ତକ 3 କେତେ ହେଇଯିବ? 80 ହେଇଯିବ। ତେର ପ୍ରକୃତ ମୂଲ୍ୟ କେତେ ହେଇଯିବ? ଅପସନ୍ ନମ୍ବର ଡି ରେଟ୍ 80 ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏଠି ଅତି ସହଜ କ୍ୱେଶ୍ଚିନ୍ ଦେଇଛି। ଯଦି ଗୋଟେ ରେକ୍ଟାଙ୍ଗଲର ପେରିମିଟର ପରିସୀମା, ଏ ପରିସୀମା ହୁଏ କେତେ? 16 ସେଣ୍ଟିମିଟର, ଆଉ ଲେନ୍ଥ ହୁଏ, ଏ ଗୋଟେ ଲେନ୍ଥ ହୁଏ 6 ସେଣ୍ଟିମିଟର, ଏ ବି 6, ଏ ବି 6, ଲେନ୍ଥ 6 ସେଣ୍ଟିମିଟର ହୁଏ, ତେବେ ଏହାର ଏରିଆ ବାହାର କରିବା ଦେଇଛି। ବ୍ରେଥ୍ ଆମେ କେତେ ଜାଣିନେ, କିନ୍ତୁ ପରିସୀମା ଜାଣିଛେ 16 ସେଣ୍ଟିମିଟର ଆଉ ଲେନ୍ଥ ଜାଣିଛେ 6 ସେଣ୍ଟିମିଟର। ଆଚ୍ଛା, ଆମେ ପ୍ରଥମେ ବ୍ରେଥ୍ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଜାଣିଛେ କ'ଣ, ଏଠି କ'ଣ ଦେଇଛି? 2 ଏଲ୍ ପ୍ଲସ୍ ବି। ରେକ୍ଟାଙ୍ଗଲର ପରିସୀମା ଦେଇଛି ଆମକୁ କେତେ? 16। ବର୍ତ୍ତମାନ ପକାଇଦେବା, ମୂଲ୍ୟ ପକାଇଦେବା। 2 ଏଲ୍ର ମୂଲ୍ୟ କେତେ ଦେଇଛି? ଲେନ୍ଥର 6, ବିର ମୂଲ୍ୟ ଆମେ ଜାଣିନେ 16। ବର୍ତ୍ତମାନ 6 plus B is equal to କେତେ ହେଇଯିବ? ଏପଟେ 2 ଗୁଣା ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ, 8 ହେଇଯିବ। ଆଚ୍ଛା, B is equal to 8 minus 6, 2। ତେବେ ବି ହେଇଗଲା 2। ବର୍ତ୍ତମାନ ବି ବାହାରିଗଲା, ମାନେ ପ୍ରସ୍ଥ ବାହାରିଗଲା 2, ଆଉ ଦୈର୍ଘ୍ୟ ଆମେ ଜାଣିଛେ 6। ଏରିଆର ସୂତ୍ର କ'ଣ? L into B, L B କେତେ ହେଇଯିବ? 6 ଗୁଣନ ଇଏ ହେଲା ବ୍ରେଥ୍ କେତେ? 2, କେତେ ହେଇଯିବ? 12 ସେଣ୍ଟିମିଟର ସ୍କୋୟାର ହେଇଯିବ। ଅପସନ୍ ନମ୍ବର ଏ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଏଠି ଅତି ସହଜ କ୍ୱେଶ୍ଚିନ୍ ଦେଇଛି। ଗୋଟେ ସେଟ୍ରେ ତିନିଟି ଏଲିମେଣ୍ଟ ରହିଛି, ତେବେ ତା ପାୱାର ସେଟ୍ କେତେ? ତାର ସୂତ୍ର କ'ଣ? 2 to the power n କେତେ ହେଇଯିବ? ଏନ୍ ମୂଲ୍ୟ କେତେ ଏଠି? ଏନ୍ ମୂଲ୍ୟ 3 ଦେଇଛି। କେତେ ହେଇଯିବ? 2 ଟୁ the power 2ର cube କେତେ ହେଇଯିବ? 8 ହେଇଯିବ। Option number A. ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଆନନ୍ଦ ଏବଂ ବନୁ ପାଇଥିବା ନମ୍ବର ଅନୁପାତ ହେଉଛି 6:5। ଯଦି ସେମାନଙ୍କ ପ୍ରତିଶତର ମିଳିତ ହାରାହାରି, ଯଦି ସେମାନଙ୍କ ପରସେଣ୍ଟେଜର ମିଳିତ ହାରାହାରି କେତେ ଦେଇଛି? ହାରାହାରି ଆଭରେଜ୍ ଦେଇଛି 68.75 ଦେଇଛି ଏବଂ ସେମାନଙ୍କ ନମ୍ବର ସମଷ୍ଟି ଦେଇଛି 275। ତେବେ ପରୀକ୍ଷାର ସମୁଦାୟ ନମ୍ବର କେତେ? ଆଚ୍ଛା, ପରୀକ୍ଷାରେ ପରିଚାଳିତ ହୋଇଥିବା ସମୁଦାୟ ନମ୍ବର କେତେ? ଆଚ୍ଛା, ଆନନ୍ଦ ବନୁ ପାଇଥିବା ନମ୍ବର ଅନୁପାତ ହେଉଛି 6:5। ତେବେ ମନେକର ସେମାନେ କେତେ ହେଲା number total? 6x by 5x by 6 by 5, 6x by 5x। ତେବେ ଦେଇଛି, ପୁଣି ଦେଇଛି ସେମାନେ ନମ୍ବର ସମଷ୍ଟି 275, ମାନେ 6x plus 5x is equal to କେତେ ଦେଇଛି? 275 ଦେଇଛି। ଆଚ୍ଛା, ବାହାର କରିବା। 11x is equal to 275। ତେବେ ଏକ୍ସ ହେଇଯିବ 25, ଏପଟେ ଆସିଲା ହରି ହରି ହେଇଯିବ, ଏକ୍ସ 25 ବାହାରିଲା। ତେବେ ଏକ୍ସର ମୂଲ୍ୟ ଆମେ 6x 5 ଏକ୍ସରେ ପକାଇଦେବା, ଆନନ୍ଦ ବନୁ ନମ୍ବରରେ ପକାଇଦେବା। ଆଚ୍ଛା, ଜଣ କେତେ ହେଲା? ଆନନ୍ଦର କେତେ ହେଲା? 25 150, ବନୁ ହେଇଯିବ 25 ପଞ୍ଚା 125। ଆଚ୍ଛା, ପୁଣି ଦେଇଛି ୟାଙ୍କର ଆଭରେଜ୍ କରିଦେବା। ଆଭରେଜ୍ କରିବା ସୂତ୍ର କ'ଣ? ଦୁଇ ଜଣଙ୍କ ମାନେ ତାକୁ ମିଶାଣ କରି ତାଙ୍କ ନମ୍ବର ବିଭକ୍ତ 2, ଆଭରେଜ୍ ଜାଣିଥିବେ। ତେବେ ହେଇଯିବାର କେତେ? ଇଏ ହେଲା 275 ବିଭକ୍ତ 2, କେତେ ହେଇଯିବ? ହେଇଯିବ ଆମର 137 ଦଶମିକ କେତେ 5 ହେଇଯିବ, 137.5। ତେବେ ଦେଇଛି ଏଠାରେ କ'ଣ? ପ୍ରତିଶତର ମିଳିତ ହାରରେ କେତେ ଦେଇଛି? 68.75। ଆଚ୍ଛା, 68.75 ଯଦି 137 5 ହେଲା, ବାହାର କରିଦେବା। ଏଠି କ'ଣ ଦେଇଛି? 68.75 ଯଦି ହେଲା, କେତେ ହେଲା? ଏଠି କେତେ ବାହାରିଲା? 137.5 ହେଲା। ତେବେ ଆମେ ଦେଇଛି ସମୁଦାୟ ନମ୍ବର ବାହାର କରିବାକୁ। ଆଚ୍ଛା, ସମୁଦାୟ ନମ୍ବର କେମିତି ବାହାର କରିବା? ସମୁଦାୟ ନମ୍ବର ବାହାର କରିବାକୁ ହେଲେ ତାପରେ ଆମେ ଏତିକି ଯଦି ଏତିକି ହେଲା, ୱାନ୍ ଇଜୁଆଲ୍ କେତେ ହେଇଯିବ? 137 ବିଭକ୍ତକ 5 ବିଭକ୍ତକ 68.75। ତେବେ 100 କେତେ ହେଇଯିବ? ଟୋଟାଲ୍ ନମ୍ବର 100, ପ୍ରତିଶତ ବାହାର କରିବାକୁ 100 ହେଲେ ଏଥିରେ କ'ଣ ଯିବ? ଇଣ୍ଟୁ ଗୁଣି ହେଇଯିବ, 100 ଗୁଣି ହେଇଯିବ, 100 ଗୁଣି ହେଇଯିବ ନା ନାହିଁ? ବର୍ତ୍ତମାନ ଏହାକୁ ବାହାର କରିବା, ଏଇଆକୁ ବାହାର କରିବା ଆମେ। ଆଚ୍ଛା, ଏଇ ସମୀକରଣ ବାହାର କରିବା, କେତେ ହେଇଯିବ ଆର? ଇଏ ହେଇଯିବ, ୟାକୁ ସମସ୍ତେ ହିସାବ କରିବ। ଇଏ ହେଇଯିବ 2 ହେଇଯିବ, ଇଏ ଗଲେ 200 ହେଇଯିବ। ଏହାର ଆନ୍ସର୍ ଏ ହେଇଯିବ, ଅପସନ୍ ନମ୍ବର ଏ। ଏଠାରେ ଦେଇଛି ବର୍ଗମୂଳ ବାହାର କରିବାକୁ 45,796। ଆଉ ବର୍ଗମୂଳ କେମିତି ବାହାର କରିବା ଜାଣିଛ ନା ଜାଣିନ? ଆଚ୍ଛା, ମୁଁ ବାହାର କରି ଦେଖାଇ ଦେଉଛି। ଆଚ୍ଛା, ଦୁଇ ପ୍ରକାର ବର୍ଗମୂଳ ବାହାରିଥାଏ। ଆଚ୍ଛା, 45,796 ଦେଇଛି। ତେବେ ଯୋଡ଼ା ସଂଖ୍ୟା ସମସ୍ତେ ରଖିବା। ପ୍ରଥମେ ଦେଖିବା କୁଆଡ଼ୁ? ଡାହାଣ ଆଡ଼ୁ ଦେଖିବା। 96 ଗଲା ଯୋଡ଼ା ସଂଖ୍ୟା, 97 ଯୋଡ଼ା ସଂଖ୍ୟା, 4 ପାଇଁ ନାହିଁ, ତେଣୁ 4 ଆଗରେ 0 ଦେବା, ଯୋଡ଼ା ସଂଖ୍ୟା ହେଇଗଲା ବର୍ତ୍ତମାନ। ଆଚ୍ଛା, ଆମେ ଏପଟେ ଭାଜକ ଏଠି ଯେତେ ଦେବା ଭାଗଫଳ ସେତିକି ଆମକୁ ଦେବାକୁ ପଡ଼ିବ। ଆଚ୍ଛା, ଭାଜକ କେତେ ଦେବା? ସବୁଠୁ ବଡ଼ ଭାଜକ ଦେବାକୁ ପଡ଼ିବ। ବଡ଼ ଭାଜକ 2 ଦୁଣେ 4, 4 ହେଉଛି 3 3 9, 8 ସଢ଼ି ଯିବନି, 2 ଦୁଣେ 4 ଦେବା, 4 ହେଇଗଲା। ବିଭାଗ 0 କେତେ ସବୁ ଓହ୍ଲେଇବ, ସବୁ ସଂଖ୍ୟା ଓହ୍ଲେଇବ। 57 6 ଓହ୍ଲେଇଲା। ବର୍ତ୍ତମାନ କ'ଣ ଦୁଇ ଯେତିକି ସଂଖ୍ୟାରେ ଭାଜକ ଯେତିକି ସଂଖ୍ୟା ଦେଇଥିବା ତା ସେତିକି ସଂଖ୍ୟା ମିଶାଇବା ପୁଣି 4। ଆଚ୍ଛା, ବର୍ତ୍ତମାନ ପୁଣି ସେୟା କରିବା, କେତେ ଦେବା? 41, ପୁଣି ଦୁଇଟି ସଂଖ୍ୟାକୁ ଭରିବା ନା, 41 42 ଦୁଣେ ଅଧିକ ହେଇଯାଉଛି 57 ଠାରୁ, ପୁଣି 41 କେ ଦେବା, 41 କେ 41 ଦେବା, କେତେ ହେଲା? 16, ସବୁ ଓହ୍ଲେଇବା, 1696 ଓହ୍ଲେଇଲା। ବର୍ତ୍ତମାନ ମୁଁ କହିଛି ସେତିକି ସଂଖ୍ୟା ହିଁ ମିଶାଇବା, ତେଣୁ 1 ମିଶାଇବା, ଇଏ ମିଶା ହେବନି, ଇଏ ମିଶାଇକି ଆସିଛି ନା 4, ତେଣୁ ସାଇଡ଼୍ରେ ଯେତିକି ସଂଖ୍ୟା ଦେଇଥିଲେ ଏକ୍ସଟ୍ରା ସେତିକି ସଂଖ୍ୟା ମିଶାଇବା। 41 ପ୍ଲସ୍ 1 କେତେ ହେଇଗଲା? 42 ହେଇଗଲା। ସାଇଡ଼୍ରେ ପୁଣି ସଂଖ୍ୟା ଦେବା ନା ନାହିଁ? ସାଇଡ଼୍ରେ କେତେ ସଂଖ୍ୟା ଦେଲେ ଏତିକି ହେବ? 424 ଚଉ ଦେବା, ଏପଟେ ଯେତିକି ଦେବା ସେପଟେ ସେତିକି ଦେବାକୁ ପଡ଼ିବ ଆମକୁ। 424 ଚଉ କେତେ ହେଇଯିବ? 1696 ଆମର ହେଇଯିବ। ସୂତ୍ର ହେଇଯିବ 200, ଆନ୍ସର୍ ହେଇଯିବ 214। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଏଟା କୋଶ୍ଚିନ୍ ଦେଇଛି ଗୋଟିଏ ବ୍ୟାଗ୍ରେ 5 ଅନୁପାତ 6 ଅନୁପାତ 4 ଅନୁପାତରେ 3280 ଟଙ୍କା ପରିମାଣର 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ରହିଛି। ତେବେ ପ୍ରତ୍ୟେକ ପ୍ରକାର ମୁଦ୍ରାର ଯଥାକ୍ରମେ କେତେ ସଂଖ୍ୟା ରହିଛି, ତାକୁ ଆମେ ବାହାର କରିବା। ଆଚ୍ଛା, ଅନୁପାତ କେତେ ଦେଇଛି? 5x। ପ୍ରଥମେ କାହାର ଦେଇଛି? 50 ଟଙ୍କିଆର। ତେଣୁ 5xକୁ 50ରେ ଗୁଣିଲେ କେତେ ହେଇଯିବ? 25x। ପୁଣି ହେଇଯିବ 20 ଟଙ୍କାର ଅନୁପାତ କେତେ ଦେଇଛି? 6। ତେଣୁ 6x ଗୁଣନ 20 ହେଇଯିବ ଆମର 20 212, 120x ହେଇଯିବ। ଦେନ୍ ଦେଇଛି 10 ଟଙ୍କିଆ ମୁଦ୍ରାର ଅନୁପାତ 4 ଅଛି, 4x ଗୁଣନ 10 ହେଲା 40x। ତେବେ ଏହାର ମିଶାଣ କରିଦେବା, କେତେ ଇଏ ହେଇଯିବ ଆମର? 160, 360, 410, 410 ଏକ୍ସ କେତେ ଦେଇଛି? 3280 ଦେଇଛି। 410 ଏକ୍ସ ଯଦି 3280 ହେଲା, ଏକ୍ସ କେତେ ହେଇଯିବ? 3280 ହରଣ 410, ଇଏ ହେଇଯିବ 410 41 ଅଶନା ହେଇଯିବ। ଆଚ୍ଛା, 8 ହେଇଯିବ, 3280 ହେଇଯିବ 0। ଆଚ୍ଛା, ଏକ୍ସ କେତେ ବାହାରିଲା? 8 ବାହାରିଲା ଆମର। ଆଚ୍ଛା, ବର୍ତ୍ତମାନ କରିବା ଆମେ ଏକ୍ସ ଯଦି 8 ବାହାରିଲା, ତେବେ ସବୁ ସଂଖ୍ୟାର ପ୍ରତ୍ୟେକ ମୁଦ୍ରା କେତେ ସଂଖ୍ୟା ରହିଛି ଜାଣିପାରିବା। ଆଚ୍ଛା, ଏକ୍ସ ଇଜଲ୍ ଟୁ 5 ହେଲା, ଏ ସରି, ଏକ୍ସ ଇଜଲ୍ 8 ହେଲା। ଏକ୍ସ ଇଜଲ୍ ଟୁ 8 ହେଲା। ବର୍ତ୍ତମାନ ବାହାର କରିବା ଆର ଗୋଟିଏ ପାଖରେ କେତେ ମୂଲ୍ୟ ରହିଛି। ଏକ୍ସ ଇଜଲ୍ 8 ହେଲା, 5x କେତେ ହେଇଯିବ? 5 ଅଷ୍ଟା 40। ପ୍ରଥମ ଅନୁପାତ ଦେଖ, ଅନୁପାତ ଦେଖ, ସମାନ ଦେଖୁଥାଅ। 5 ଅଷ୍ଟା 40, ପୁଣି ସେକେଣ୍ଡ ରହିଯିବ 848। ପେନ୍ ଟିକେ ଚାଲୁନି। 48, ପୁଣି ଲାଷ୍ଟ ହେଇଯିବ 8 ଚଉ 32। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ପୁଣି ଏଠାରେ ଦେଇଛି, ଯଦି ସହଜ କୋଶ୍ଚିନ୍ ଦେଇଛି, ଗସ ଦେଇଛି 13, ଲସ ଦେଇଛି ଏତି 5409। ତେବେ ଗୋଟେ ସଂଖ୍ୟା 117 ହେଲେ ଅନ୍ୟ ସଂଖ୍ୟାଟି କେତେ? ତେବେ କ'ଣ କରିବା? ଗସାକୁ ଲସାଗୁ ଗଣିଦେବା, ଗୋଟେ ସଂଖ୍ୟା ହରିଦେଲେ ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ। ତେବେ କ'ଣ କରିବା? ଆଚ୍ଛା, 13 13 ଗୁଣନ 50 5409 ବାଇ 117। ଏକ ବାହାର କରିଦେଲେ 13 ନୂଆ 117 ହେଇଯିବ 954, 601। ଏହାର ଆନ୍ସର୍ ହେଇଯିବ 601, ଅପସନ୍ ନମ୍ବର ଏ। ତେବେ ଆପଣ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ସମୟ ସାମାନ୍ୟ ବିଳମ୍ବ ହୋଇଗଲା, ତେବେ କ୍ଷମା କରିବେ। ଆମେ ଅନ୍ୟ ଭିଡ଼ିଓ ମଧ୍ୟ ନେଇ ଆସିବୁ ସିଟି ପାଇଁ, ତେବେ ବିଏଡ଼୍ ପାଇଁ ମଧ୍ୟ ନେଇ ଆସିବୁ। ତେବେ ରହିଲୁ, ଧନ୍ୟବାଦ।